ZEE5 app download करें और देखें पूरे एपिसोड बिल्कुल फ्री।
ଦୁର୍ଗା, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଗୋଲୁକୁ ଶେଷ ଥର ପାଇଁ କୋଉଠି ଦେଖିଥିଲ?
ଅଫିସ ଆସିବା ପୂର୍ବରୁ ମୁଁ ତାକୁ ଘରେ ହିଁ ଦେଖିଥିଲି।
ଦୁର୍ଗା, ସିଏ କୁଆଡ଼େ ଯିବ ବୋଲି ତମକୁ କହୁଥିଲା?
ନାଇଁ ମ୍ୟାଡ଼ାମ।
ଦୁର୍ଗା ନ କହିକି ଯାଇଥିଲେ ବି ସନ୍ଧ୍ୟା ଭିତରେ ଫେରି ଆସିବା କଥା। ଆଚ୍ଛା, ଏମିତି ବି ତ ହେଇଥାଇପାରେ ସେ କୋଉ ରିଲେଟିଭ୍ସ ପାଖରେ ଥିବେ। ତମେ ଟିକେ ଫୋନ୍ କରି ପଚାରି ଦଉନ।
ସାର୍, ଆପଣ କ'ଣ ଜାଣିନାହାନ୍ତି ଗରିବ ଲୋକମାନଙ୍କର ସମ୍ପର୍କୀୟ ଥାଇକି କେତେ, ନ ଥାଇକି କେତେ? ଗୋଲୁକୁ ମୁଁ ବହୁତ ଭଲ ପାଏ ସାର୍। ଯଦି ତାକୁ ନ ପାଇବି ତାହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଦୁର୍ଗା, ମୁଁ ତମ ମନ କଥା ବୁଝିପାରୁଛି। ଗୋଲୁ କୁଆଡ଼େ ଚାଲି ଯାଇଛି ବୋଲି ତମେ ପୁରାପୁରି ଭାଙ୍ଗି ପଡ଼ିଛ, ଆଉ ସେଥିପାଇଁ ଠିକରେ ଡ୍ୟୁଟି ବି କରୁନ।
କେମିତି ଡ୍ୟୁଟି କରିବି ମ୍ୟାଡ଼ାମ? ଗୋଲୁକୁ ମୁଁ ନିଜ ପୁଅ ଭଳିଆ ଦେଖୁଥିଲି। ଯୁଆଡ଼େ ଯାଉଛି, ଯୋଉଠି ଯାଉଛି, ଗୋଲୁର ଚେହେରା ହିଁ ମୋ ଆଖି ଆଗରେ ନାଚି ଉଠୁଛି।
ଦୁର୍ଗା, ମୋ ଝିଅ ଦିଆକୁ ବି ମୁଁ ହଜେଇ ଦେଇଛି ଏ ଖାକି ବର୍ଦ୍ଦି ପାଇଁ। ଦିନ ରାତି ଏକ କରିକି ମୁଁ ଡ୍ୟୁଟି କରୁଥିଲି, ପରିବାରକୁ ଦେଖିପାରୁନଥିଲି। ଆଉ ଏ ଡ୍ୟୁଟି ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ବି ହରେଇ ବସିଛି। ଗୋଟେ ନାରୀ ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧିଲେ ତାକୁ ସଧବା ନାରୀ ବୋଲି କୁହାଯାଏ। ଆଉ ସେଇ ନାରୀର ଜୀବନ ସାର୍ଥକ ସେତେବେଳେ ହୁଏ ଯେତେବେଳେ ତା କୋଳରେ ଗୋଟେ ଛୁଆ ଥାଏ। ଭଗବାନ ମୋତେ ସବୁ କିଛି ଦେଇଥିଲେ, କିନ୍ତୁ ଏ ଖାକି ବର୍ଦ୍ଦି ପାଇଁ ମୁଁ ସବୁ କିଛି ହରେଇ ବସିଛି। ଦୁର୍ଗା, ମୁଁ ତମକୁ ଏକଥା ଏଇଥିପାଇଁ କହୁଛି, ତମେ ଯେତେବେଳେ ଖାକି ବର୍ଦ୍ଦି ପିନ୍ଧିଥିଲ ନିଶ୍ଚୟ ଶପଥ ନେଇଥିବ, ଆଉ ସେ ଶପଥରେ ତମେ କହିଥିବ ଏ ଦେଶ ପାଇଁ ତମେ କିଛି କରିବ। ଆଉ ଦେଶ ପାଇଁ କିଛି କରିବାକୁ ହେଲେ ତମକୁ ତମ ପରିବାର ମୋହମାୟା ଛାଡ଼ିବାକୁ ପଡ଼ିବ। ଦୁର୍ଗା, ତମେ ଯଦି ଗୋଟିଏ ଗୋଲୁ ପାଇଁ ତମେ ଡ୍ୟୁଟି ଠିକରେ ନ କରିବ, ତାହେଲେ ଏମିତି ହଜାର ହଜାର ଗୋଲୁ ଏ ସହରରୁ ଉଭାନ ହେଇଯିବେ। ଆଜି ତମେ ଯେମିତି ଗୋଲୁ ପାଇଁ ମନ ଦୁଃଖ କରୁଛ, ଏମିତି ହଜାର ହଜାର ମା ତାଙ୍କ ଗୋଲୁ ପାଇଁ ମନ ଦୁଃଖ କରୁଛନ୍ତି। ମତେ କୁହ ଦୁର୍ଗା, ତମକୁ ହଜାର ହଜାର ଗୋଲୁ ଦରକାର ନା ହଜି ଯାଇଥିବା ଗୋଲୁ ଦରକାର? ଦୁର୍ଗା, ଏ ବର୍ଦ୍ଦି ସମସ୍ତେ ପିନ୍ଧି ପାରନ୍ତିନି। ଭଗବାନ ସେଇମାନଙ୍କୁ ଦିଅନ୍ତି ଯେଉଁମାନଙ୍କ ରକ୍ତରେ ସେବା ଥାଏ। ତେଣୁକରି ମୋ କଥା ମାନ, ଏସବୁ କଥା ଭୁଲି ଯାଇ ତମେ ଡ୍ୟୁଟିରେ ମନ ଦିଅ, ଆଉ ଯାହା ହବା କଥା ସେୟା ହିଁ ହବ।
ଆଚ୍ଛା ନୀଲୁ ଆଣ୍ଟି।
ଓଡ଼ିଶାର ଏମିତି ଭୟାନକ ପରିସ୍ଥିତି ଦେଖିଲା ପରେ ବି ତମମାନେ ଯଦି ଛୁଟି ନେଇକି ପରିବାରକୁ ଟାଇମ୍ ଦେବା ପାଇଁ ଚାହୁଁଛ, ତାହେଲେ ଠିକ୍ ଅଛି, ଛୁଟି ନେଇ ଯାଇ ପରିବାରକୁ ଟାଇମ୍ ଦିଅ। କିନ୍ତୁ ଡ୍ୟୁଟିରେ ଥାଇକି ତମମାନେ କେହି ବି ପରିବାରକୁ ଟାଇମ୍ ଦେଇପାରିବନି, ଆଉ ଏଇଟା ମୁଁ କେବେ ବି ବରଦାସ୍ତ କରିବିନି।
Oh my God, Nilu aunty duty ବେଳେ ଏତେ ଷ୍ଟ୍ରିକ୍ଟ।
ଚାଲେ ବା, କେତେ ଛଇ କାଢି ହଉଛି। ଚାଲେ ଚାଲେ ବା ଚାଲେ। ବହୁତ ଛଇ କାଢି ହଉଛୁ ନାଇଁ ରେ? ଶୁଣୁ, ତୁ ଯୋଉ ଭୁଲ କରିଛୁ ନୁହଁ, ସେଇଥିପାଇଁ ବସ ତତେ ଗରିମାନ ଘା କରିବେ। ବହୁତ ଛଇ କାଢି ହଉଥିଲୁ, ବହୁତ ରଙ୍ଗ ତୋର। ଏବେ ନିଶ୍ଚିନ୍ତ ରହ, ବସ ତତେ ପୁରା ମୁକ୍ତି ଦେଇଦେବେ। ମୁକ୍ତି ପାଇବୁ ରେ ପୁଅ, ମୁକ୍ତି ପାଇବୁ।
ବାବା, ପିଲାମାନେ ସବୁ ରେଡି ତ?
କଣ ରେଡି ମ? କହିଲା ପିଲାମାନେ ସବୁ ରେଡି ତ। ଆରେ ବହୁତ ରଙ୍ଗ ଢଙ୍ଗ କାଢୁଛନ୍ତି ଏଇ ଏଡ଼ିକି ଟିକେ ଛୁଆ।
ରଙ୍ଗ ଦେଖଉଛ ନାଇଁ? ଆଜି ଠାରୁ ତମ ଖେଳ ସରିଲା। ବସ୍ ଆଜି ତମ କଥା ବୁଝିବେ, ବୁଝିଲ?
ଏ ଭୀମା, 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 ରହିଯା ରହିଯା ବାବା। ମୁଁ ରାଗିବି, ତୁ ରାଗିବୁ, ଦି ଜଣ ଯାକ ରାଗିଲେ କଣ ହବ? ଛୋଟ ଛୁଆ ଗୁଡାକ ଫୁଲ ସମାନ। ଧନ, ଲଲିପପ ଖାଇବୁ? ଲଲିପପ।
ଏ ଭୀମା, ଏମାନଙ୍କ ପାଇଁ ଲଲିପପ ନେଇ ଆସେ, ଦେଖିବୁ।
ଓ ବାବା, ଫାଲତୁ କଥା ବନ୍ଦ କର। ଆରେ ଜାଣିପାରୁଛ ଆମର ଏଠି ଲେଟ୍ ହେଲେ ବସ୍ ଆମର ଅବସ୍ଥା କ'ଣ କରିବେ?
ତୁ ଗୋଟେ ସବୁବେଳେ ମୋ ଉପରେ କଣ ଘର ଘର ହଉଛୁ ମା?
ତମର ଏଇ ଗୁଣ ଯୋଗୁ। ଚୁପଚାପ ଛିଡ଼ା ହୁଅ। ଆବେ ଏମାନଙ୍କୁ ଘୋଷାଡ଼ି ଘୋଷାଡ଼ିକି ନେଇକି ଚାଲ, ଚାଲ।
ବାବା, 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 ସେ ଇନ୍ସପେକ୍ଟର ଦୁର୍ଗା ଆମ ଆଡ୍ଡା ଭିତରକୁ ଆସୁଛି।
ଇନ୍ସପେକ୍ଟର ଦୁର୍ଗା ଆମ ଆଡ୍ଡାକୁ? ଆବେ ଚାହିଁଛ କ'ଣ? ମୋ ମୁହଁକୁ ଭଲ ଭଲ ହେଇ କ'ଣ ଦେଖୁଛ? ଜଲ୍ଦି ଛୁଆମାନଙ୍କୁ ନେଇକି ଭିତରେ ଲୁଚେଇ ଦିଅ, ଯାଅ।
ଏ ଯାଅ, ଶୀଘ୍ର ଯାଅ।
ଇଏ ଇନ୍ସପେକ୍ଟର ଦୁର୍ଗା ଏଠିକି କ'ଣ ପାଇଁ ଆସିଛି?
ଏ ଭଗବାନ, ଏତେ ଲୋକ ଗାଡି ଧକ୍କାରେ ମରୁଛନ୍ତି, ଏଇ ଇନ୍ସପେକ୍ଟର ଦୁର୍ଗାଟା ବି ମରିଯାଉନି କାହିଁକି ବା? ସବୁବେଳେ ଆମ ପଛରେ ପଡିକି ଆମକୁ ହନ୍ତସନ୍ତ କରିସାରିଲାଣି। ହେ ଭୀମା, ରଖ ତାକୁ। ଗଦିଗନ ଧା ମ୍ୟାଡାମ, ଦେଖୁନାହାନ୍ତି, ଆପଣଙ୍କ ବିଷୟରେ ମୁଁ ଆଉ ଭୀମା ଏବେ କଥା ହଉଥିଲୁ। ଦେଖନ୍ତୁ, ଆପଣ ନିଜେ ଏ ଜାଗାକୁ ଚାଲି ଆସିଲେ। ଭଗବାନ ଆପଣଙ୍କୁ କୋଟି ପରମାଇ ଦିଅନ୍ତୁ ବା।
ଇନ୍ସପେକ୍ଟର ଦୁର୍ଗା, ମୁଁ ଗୋଟେ କଥା ଜାଣିପାରେ କି ମତେ ନ ଜଣେଇକି ମୋ ଆଡ୍ଡା ଭିତରକୁ ତୁ କାହିଁକି ଆସିଛୁ? ଏଇଟା ହଉଛି ତମର ପ୍ରଥମ ଭୁଲ, ସେଇଥିପାଇଁ ମୁଁ ତତେ କ୍ଷମା କରିଦେଲି। ଆଉ ହଁ, ଆଉ ଥରେ କହୁଛି, ଭଲସେ ଶୁଣି ରଖ, ମତେ ନ ଜଣେଇକି ମୋ ଆଡ୍ଡାକୁ ଆଉ କେବେ ବି ଆସିବୁନି।
ଆରେ ଭୀମ ସିଂ, ଇଏ ଇନ୍ସପେକ୍ଟର ଦୁର୍ଗା ହଉଛି ଗୋଟେ ବିଜୁଳି। ସେ କାହା ଇଚ୍ଛାରେ ଚମକେନି, ସେ ନିଜ ଇଚ୍ଛାରେ ଚମକେ, ଆଉ ଯେତେବେଳେ ଚମକେ ଅନ୍ଧାରକୁ ଆଲୁଅ କରିଦିଏ।
ଆଏ ବନ୍ଦ କର। ଏ ଇନ୍ସପେକ୍ଟର ଦୁର୍ଗା, ଏ ଫିଲ୍ମ ଡାଇଲଗ ମାରିବା ବନ୍ଦ କର, ଆଉ କ'ଣ ପାଇଁ ଏଠିକି ଆସିଛୁ ସେଇଟା କହ।
ତମ ଦଳର ମୁଁ ଜଣେ ସଦସ୍ୟଟି।
ହଁ ହଁ ମ୍ୟାଡାମ, ତମେ ଖାଲି ସଦସ୍ୟା ତ ନୁହଁ, ଆମର ମୁଖ୍ୟ ସଦସ୍ୟା। ଆଚ୍ଛା ମ୍ୟାଡାମ, କଣ କାମ ଥିଲା କହୁନାହାନ୍ତି?
ବିନା କାମରେ ଇନ୍ସପେକ୍ଟର ଦୁର୍ଗା କୋଉଠି ବି ଯାଏନି। ମୋର ଗୋଟେ ଛୁଆ ନିଶା ପାଉଡର ପ୍ୟାକେଟ ଫେରାଇବା ପାଇଁ ଆସିଥିଲା, ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ତା ନ ଫେରିବା ପଛରେ ତମମାନଙ୍କର ହାତ ନାହିଁ ତ?
ସତ କହୁଛୁ, ଆମର କିଛି ନାହିଁ।
ଏ ଶୁଣ ଭୀମ ସିଂ, ତତେ ସତର୍କ କରିଦଉଛି, ଯଦି ମୋ ଛୁଆ ଏଠିକି ଆସିଛି ତାହେଲେ ତାକୁ ଛାଡ଼ିଦେ। ତତେ କଥା ଦଉଛି, ତମ ବିଷୟରେ ସେ ପୋଲିସ ପାଖରେ କିଛି ବି କହିବନି।
ଓ ଦୁର୍ଗା, ସେ ଫାଲତୁ କଥା ବନ୍ଦ କରିକି ମତେ ଗୋଟେ କଥା କହ, ତୋ ସହିତ ଏଇ ପିଲାଟି କିଏ? ହଁ,
ଇଏ ମୋ ସାଙ୍ଗ।
ଆଉ ଏଇଟା ହଉଛି ତୋର ଦ୍ୱିତୀୟ ଭୁଲ। ୟାକୁ କ'ଣ ପାଇଁ ସାଙ୍ଗ ନେଇକି ଆସିଛୁ? ଆଁ?
ମୁଁ ତମ ଦଳର ମୁଖ୍ୟ ସଦସ୍ୟଟି, ଭାବିନିଅ ଇଏ ବି ତମ ଦଳର। ଯୋଉ କାମରେ ଆସିଛି ସେ ବିଷୟରେ କଥା ହୁଅ, ଅଯଥା କଥା ହବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି ମୋ ଛୁଆକୁ ଛାଡ଼।
ଗଦିଗନ ଧା ମ୍ୟାଡାମ, ଆପଣ ଆଦୌ ରାଗନ୍ତୁନି। ସେ ଭୀମା ମୁଣ୍ଡରେ କିଛି ନାହିଁ ବା, ଖାଲି ଗୋବର ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଖାଲି ରଗଉଛି ସିଏ। ତୁ ଚୁପ୍ ରହ। ମ୍ୟାଡାମ, ସତ କହିବାକୁ ଗଲେ ନୁହଁ, ଆମ ଆଡ୍ଡାକୁ କୌଣସି ଛୁଆ ଆସିନାହାନ୍ତି। ତା ଛଡା ଆପଣଙ୍କ ଛୁଆକୁ କଣ ଆମେ ରଖିପାରିବୁ?
ଇନ୍ସପେକ୍ଟର ଦୁର୍ଗା ତାମାନେ ଏମାନଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।